Everybody, welcome to MD Thoughts YouTube channel. ଏକ ମୋଟିଭେସନାଲ କାହାଣୀ ମାଧ୍ୟମରେ ମୁଁ ଗୌତମ ଆପଣଙ୍କୁ ସାଦରେ ସ୍ୱାଗତ। किसने एक कमाल की बात कही है दोस्तों, जिंदगी वो नहीं है जो हमें मिलती है, जिंदगी वो है जो हम बनाते हैं। ଦର୍ଶକ ବନ୍ଧୁ, ଜୀବନ ଏହା ନୁହେଁ ଯାହା ଆମକୁ ମିଳିଛି, ଜୀବନ ହେଉଛି ତାହା ଯାହା ଆମେ ନିଜେ ତିଆରି କରୁଛେ। ଜୀବନ ମାନେ କେବଳ ଦେଖାଯାଉଥିବା ଘଟଣା କିମ୍ବା ପରିସ୍ଥିତି ନୁହେଁ, ବରଂ ଜୀବନ ହେଉଛି ଆମ ଦୃଢ଼ ସଂକଳ୍ପ, ପ୍ରୟାସ ଓ ଆମ କାର୍ଯ୍ୟ ଦ୍ୱାରା ତିଆରି କରାଯାଇଥିବା ଏକ ନିଜସ୍ୱ ଆକୃତି। ଏହା ଆମ ଉଦ୍ୟମ ଓ ଦୃଷ୍ଟିକୋଣ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ତେଣୁ ତୁମେ ଗରିବ ପରିବାରରେ ଜନ୍ମ ହୋଇଥାଅ କିମ୍ବା ଧନୀ ପରିବାରରେ, ଏହା ତୁମ ଭବିଷ୍ୟତକୁ କଦାପି ନିର୍ଣ୍ଣୟ କରିପାରିବ ନାହିଁ। ତୁମର କଠିନ ପରିଶ୍ରମ, ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛା ଶକ୍ତି, ଏହି ମାନେ ହିଁ ତୁମକୁ ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ନେଇଯାଇପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ସେହିପରି ଏକ ନିଆରା କାହାଣୀ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁ କାହାଣୀରେ ଆପଣମାନେ ଜାଣିବାକୁ ପାଇବେ ଯେ ଅନେକ ଅଭାବ ଅନଟନରେ ଥାଇ କିପରି ଜଣେ ନିପଟ ମଫସଲି ଓ ଗାଉଁଲି ପିଲା ନିଜର କଠିନ ପରିଶ୍ରମ, ଆତ୍ମବିଶ୍ୱାସ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ସଫଳ ବ୍ୟବସାୟୀ ହୋଇପାରିଥିଲା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓର ଟପିକ୍ ଉପରେ ନଜର ପକାଇବା। ରାମୁ ଗାଁର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲା। ସେ ତାର ଜୀବନ ଆରମ୍ଭରୁ ହିଁ କଷ୍ଟ ଓ ଯନ୍ତ୍ରଣା ଭିତରେ ସମୟ କାଟିଥିଲା। ତାର ବାପା ଦିନ ମଜୁରିଆ କାମ କରି ଯେଉଁ ମଜୁରୀ ଆଣୁଥିଲେ, ସେହି ପଇସାରେ ଘର ଚଳୁଥିଲା ଏବଂ ରାମୁର ମା ଲୁଣି ପିଠା ତିଆରି କରି ବିକ୍ରି କରୁଥିଲେ, ଯାହାଦ୍ୱାରା କିଛି ପଇସା ରୋଜଗାର ମଧ୍ୟ ହେଉଥିଲା। ଏହି ପରିବେଶରେ ବଢ଼ିବା କାରଣରୁ ରାମୁ ଛୋଟବେଳୁ ହିଁ ବୁଝି ଯାଇଥିଲା ଯେ ଜୀବନ ଏତେ ସହଜ ନୁହେଁ ଏବଂ ଜୀବନରେ ସଫଳତା ପାଇବା ପାଇଁ ହେଲେ କଠିନ ପରିଶ୍ରମର ଆବଶ୍ୟକତା ଅଛି। ତଥାପି ରାମୁର ମନରେ ଅନେକ ସ୍ୱପ୍ନ ଥିଲା। ସେ ଅନ୍ୟ ପିଲାମାନଙ୍କ ପରି ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା। ସେ ଚାହୁଁଥିଲା ନିଜର ଏକ ବ୍ୟବସାୟ ଗଢ଼ିବାକୁ, ଯାହା ତା ନିଜ ନାମରେ ପରିଚିତ ହେବ। ତାର ଲକ୍ଷ୍ୟ ଅପରିମିତ ଥିଲା, ଅର୍ଥାତ୍ ସେ କିଛି ସୀମା ମଧ୍ୟରେ ନିଜକୁ ବାନ୍ଧି ରଖିବାକୁ ଚାହୁଁନଥିଲା। ଗରିବ ଓ ଅଭାବ ତାର ଶରୀରକୁ ଦୁର୍ବଳ କରିପାରିଥିଲା ସତ, କିନ୍ତୁ ତାର ମନର ଶକ୍ତିକୁ କେବେ ହରାଇ ପାରିନଥିଲା। ରାମୁ ତାର ଜୀବନ ଆରମ୍ଭରୁ ଅନେକ କଷ୍ଟ କାମ କରିଆସୁଥିଲା। ସେ ଅଳ୍ପ ବୟସରୁ ଘର ଘର ବୁଲି ଖବରକାଗଜ ଓ ଚା ବିକ୍ରି କରୁଥିଲା। ଏପରି କାମ କରିବା ଫଳରେ ସାଙ୍ଗସାଥି, ସାହି ପଡ଼ିଶା ତଥା ସମାଜରୁ ଅନେକ ଥଟ୍ଟା, ପରିହାସ ଓ ଅପମାନ ଶୁଣିବାକୁ ମିଳୁଥିଲା। ଲୋକମାନେ ତାକୁ କହୁଥିଲେ ଯେ ସେ କିଛି ବଡ଼ କାମ କରିପାରିବ ନାହିଁ। କିନ୍ତୁ ରାମୁ ସମାଜରୁ ମିଳୁଥିବା ଏହି ଥଟ୍ଟା, ନିନ୍ଦାକୁ ଭିନ୍ନ ଦୃଷ୍ଟିକୋଣରୁ ଦେଖୁଥିଲା। ସେ ବୁଝିଗଲେ ଯେ ଏହି ଛୋଟ ଛୋଟ କାମ ଗୁଡ଼ିକ ଜୀବନରେ ଆଗକୁ ବଢ଼ିବାର ଶିକ୍ଷା ଓ ଅଭିଜ୍ଞତା ଦେଇପାରିବ। ତେଣୁ ରାମୁ ଏସବୁକୁ ଗୋଟିଏ ସୁଯୋଗ ଭାବେ ଗ୍ରହଣ କରିନେଲେ ଓ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଲେ। ତାଙ୍କ ମନରେ ଏକ ବଡ଼ ସ୍ୱପ୍ନ ଥିଲା, ଯାହା ସେ ଏହି ଛୋଟ ଷ୍ଟେପ୍ରୁ ହିଁ ଆରମ୍ଭ କରିବାକୁ ଚାହୁଁଥିଲା। ରାମୁ ନିଜର ଜୀବନକୁ ବଦଳାଇବା ପାଇଁ ନିଜ ଉଦ୍ୟମରେ ଆଗକୁ ବଢ଼ି ଚାଲିଲା। ସେ ଅନଲାଇନରେ ଦିଆଯାଉଥିବା ଫ୍ରି କୋର୍ସ ମାଧ୍ୟମରେ ବ୍ୟବସାୟର ଫଣ୍ଡାମେଣ୍ଟାଲ ନଲେଜକୁ ବହୁତ ଭଲ ଭାବରେ ଶିଖିବାକୁ ଲାଗିଲା, ଯେମିତିକି କିପରି ଗ୍ରାହକମାନଙ୍କୁ ଆକର୍ଷିତ କରାଯାଏ, କିପରି ଖର୍ଚ୍ଚ ଓ ଲାଭର ହିସାବ ରଖାଯାଏ ଏବଂ ବଜାରରେ ନିଜର ସ୍ଥାନ ବା ବ୍ରାଣ୍ଡ କିପରି ତିଆରି କରାଯାଏ। ଏସବୁ ଶିଖିଲା ପରେ ନିଜ ପାଇଁ ଏକ ଛୋଟ ଫୁଡ ବିଜନେସ୍ ଆରମ୍ଭ କଲା, ଯେଉଁଠାରେ ସେ ସାଧାରଣ ଖାଦ୍ୟମାନ ପରିବେଷଣ କରୁଥିଲା। କିନ୍ତୁ ସେ ସେଠାରୁ ଆଉ ପଛକୁ ଫେରିବାକୁ ଚାହୁଁନଥିଲା। ସେ ତାର ବ୍ୟବସାୟରେ ପରିବର୍ତ୍ତନ ଆଣିଲା, ନୂଆ ନୂଆ ଖାଦ୍ୟର ପ୍ରକାର ଓ ଖାଦ୍ୟରେ ସ୍ୱାଦ ବଢ଼ାଇଲା, ଯାହା ଲୋକଙ୍କୁ ଆକର୍ଷିତ କଲା। ସେ ଗୁଣବତ୍ତା ବା ଗୁଡ୍ କ୍ୱାଲିଟି ଫୁଡ୍ ପ୍ରୋଭାଇଡ୍ କରିବାରେ ଧ୍ୟାନ ଦେଲା। ସଫା ସୁତୁରା ଖାଦ୍ୟ ଓ ଭଲ ସାମଗ୍ରୀର ବ୍ୟବହାର ଏବଂ ଗ୍ରାହକମାନଙ୍କର ସାଟିସ୍ଫିକେସନ ଉପରେ ପ୍ରାଥମିକତା ଦେଲା। ଏହା ଫଳରେ ଲୋକଙ୍କ ମଧ୍ୟରେ ତାର ବ୍ୟବସାୟର ଲୋକପ୍ରିୟତା ବଢ଼ିଲା ଏବଂ ଦିନକୁ ଦିନ ତାଙ୍କ ଗ୍ରାହକ ସଂଖ୍ୟା ଓ ଆୟ ବଢ଼ିବାକୁ ଲାଗିଲା। ଆଜି ରାମୁ ଜଣେ ସଫଳ ବ୍ୟବସାୟୀ ଭାବରେ ଜଣାଶୁଣା। ଇତିମଧ୍ୟରେ ସେ ଦୁଇଟି ରେଷ୍ଟୁରାଣ୍ଟର ମାଲିକ ହୋଇପାରିଛି, ଯାହା ସେ ନିଜର ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଆତ୍ମବିଶ୍ୱାସ ବଳରେ ତିଆରି କରିପାରିଛି। ଆଜି ରାମୁ ଜଣେ ତାଙ୍କ ଅଞ୍ଚଳରେ ଜଣେ ସଫଳ ଓ ପରିଚିତ ବ୍ୟବସାୟୀ ଭାବରେ ବେଶ ଜଣାଶୁଣା। କିନ୍ତୁ ଜଣେ ସାଧାରଣ ଗାଉଁଲି ଗରିବ ପିଲାରୁ ଜଣେ ପରିଚିତ ବ୍ୟବସାୟୀର ଯାତ୍ରା ଏତେ ସହଜ ନୁହେଁ। ସେଥିପାଇଁ ରାମୁକୁ ତା ଜୀବନରେ ଅନେକ ଚ୍ୟାଲେଞ୍ଜେସ୍, ଅନେକ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଛି। ତାର ଆତ୍ମବିଶ୍ୱାସ ତାକୁ ନିଜ ଉପରେ ଭରସା ରଖିବାକୁ ଓ ବଡ଼ ସ୍ୱପ୍ନ ଦେଖିବାକୁ ଶିଖାଇଥିଲା। ଏବେ ସେ ତାଙ୍କ ଅନୁଷ୍ଠାନରେ ଅନେକ ଲୋକଙ୍କୁ ଚାକିରି ଦେଇପାରିଛି ଏବଂ ସମାଜରେ ନିଜକୁ ଯୋଗଦାନ ଦେଇପାରିଛି। ଏସବୁ ତାର କଠିନ ପରିଶ୍ରମ ଓ ନିଜ ଉପରେ ଅଟଳ ବିଶ୍ୱାସର ଫଳ ଅଟେ। ଦର୍ଶକ ବନ୍ଧୁ, ଜୀବନରେ ସଫଳତା ପାଇବା ପାଇଁ ହେଲେ ଦୁଇଟି ମୁଖ୍ୟ ଜିନିଷ ହେଉଛି ନିଜ ଉପରେ ଅତୁଟ ବିଶ୍ୱାସ ଏବଂ କଠିନ ପରିଶ୍ରମ। ଯଦି ତୁମେ ନିଜର ପାୱାର ଉପରେ ଭରସା ରଖି ନିଜକୁ କହିବ ଯେ ମୋର କିଛି କରିବାର ଶକ୍ତି ଅଛି, ତେବେ ତୁମେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଏବଂ ଉତ୍ସାହ ପାଇବ। ଯଦି ତୁମେ ଦିନ ରାତି ମନ ଦେଇ ଅକ୍ଳାନ୍ତ ପରିଶ୍ରମ କର, ତେବେ କୌଣସି ବାଧାବିଘ୍ନ ଆପଣଙ୍କୁ ଅଟକାଇ ପାରିବ ନାହିଁ। ରାମୁର ଜୀବନରେ ପରିବର୍ତ୍ତନ ଏହାର ଏକ ଜ୍ୱଳନ୍ତ ଉଦାହରଣ। ସେ ନିଜ ଉପରେ ବିଶ୍ୱାସ ରଖି ନିରନ୍ତର ପରିଶ୍ରମ କରି ଏକ ଛୋଟ ବ୍ୟବସାୟରୁ ସହରର ଜଣେ ସଫଳ ଓ ପରିଚିତ ବ୍ୟବସାୟୀ ହୋଇପାରିଛି। ତେଣୁ ଏହା ମନେ ରଖିବା ଜରୁରୀ ଯେ ସଫଳତା କେବଳ ସ୍ୱପ୍ନ ଦେଖିବାର ନୁହେଁ, ବରଂ ନିଜକୁ ବିଶ୍ୱାସ କରି ତା ଉପରେ କାମ କରିବାର ହିଁ ସଫଳତାର ଅସଲ ରହସ୍ୟ ଲୁଚି ରହିଛି। ଦର୍ଶକ ବନ୍ଧୁ, ଶୂନ୍ୟରୁ ଶିଖର ଏହା କେବଳ ଏକ କାହାଣୀ କିମ୍ବା ଗପ ନୁହେଁ, ବରଂ ଏହା ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଏକ ପ୍ରେରଣା ଏବଂ ଉତ୍ସାହ ସଦୃଶ। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓରେ ଦିଆଯାଇଥିବା କାହାଣୀରୁ ଜୀବନରେ କିଛି ନୂଆ କରିବା ପାଇଁ ପ୍ରେରଣା ଏବଂ ଉତ୍ସାହ ମିଳିଥିବ। କାହାଣୀଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ଏହିପରି ମୋଟିଭେସନାଲ ସ୍ପିଚ୍, ଷ୍ଟୋରି ଶୁଣି ଲାଇଫକୁ ଜ୍ଞାନର ନୂତନ ଆଶାର ଆଲୋକ ପ୍ରଦାନ କରିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଓ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ ହେବ, ତା ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋଟିଭେସନ୍ ସିରିଜ୍ର ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Thank you.